ଦୁନିଆରେ ଯଦି କିଛି ସତ୍ୟ ଥାଏ, ତାହା ହେଉଛି ଜୀବନ ଆଉ ମରଣ। ତା ଛଡ଼ା ଆଉ ସବୁ କିଛି ମିଛ। ଯିଏ ଥରେ ଜନ୍ମ ନେଇଛି, ସେ ଦିନେ ନା ଦିନେ ମୃତ୍ୟୁବରଣ କରିବ, ଆଉ ଏହା ହିଁ ଦୁନିଆର ନୀତି ବୋଲି କୁହାଯାଏ। ତେବେ ନିଜେ ମୃତ୍ୟୁ ଭଳି ସତକୁ ସାମ୍ନା କରି ଏହି ସଂସାରକୁ ନୂଆ ଜୀବନ ଆଣିଥାଏ, ସେ ହେଉଛି ମା। ମା ଦୁନିଆର ସବୁଠୁ ମଧୁର ଓ ସୁନ୍ଦର ଶବ୍ଦ। ଏହି ଶବ୍ଦର ଗଭୀରତାରେ ଆୟୁତ ବ୍ରହ୍ମାଣ୍ଡ ବିଲୀନ ହୋଇଯାଏ। ମାର ମମତା ଠାରୁ ମଧୁର ଓ ତା କୋଳଠାରୁ ନିରାପଦ ସ୍ଥାନ କେଉଁଠାରେ ବି ନାହିଁ। ତାର ହୃଦୟ ପୃଥିବୀ ପରି ଉଦାର ଓ ଆକାଶ ଭଳି ବିଶାଳ। ତେବେ ଗୋଟେ ମା ପାଇଁ ତା ସନ୍ତାନର ଗୁରୁତ୍ୱ ଯେ କେତେ, ତାହା କହିବାର ଆବଶ୍ୟକତା ନାହିଁ। ଏଣିକି ସେ ମଣିଷ ହେଉ କି ପଶୁ, ମା ତ ମା ନା। ମା ନିଜ ପିଲାଙ୍କୁ ବିପଦରେ ଦେଖି ସେମାନଙ୍କୁ ବଞ୍ଚାଇବା ପାଇଁ କୌଣସି ବି ସ୍ତର ପର୍ଯ୍ୟନ୍ତ ଯାଇପାରେ। ଏମିତି କରିବା ସମୟରେ ମା କେବେ ବି ନିଜ ଜୀବନକୁ ଖାତିର ସୁଦ୍ଧା କରେ ନାହିଁ। ହେଲେ ଯେବେ କୌଣସି ବିପଦରେ ପଡ଼ି ଯେତେବେଳେ କେଉଁ ମା ଆଗରେ ତା ଛୁଆ ଆଖି ବୁଜିଦିଏ, ସେ କଷ୍ଟକୁ ବଖାଣିବା ଅସମ୍ଭବ। ତେବେ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ରାଜନଗର ତାରିଣୀ ମନ୍ଦିର ନିକଟ ମୁଖ୍ୟ ରାସ୍ତାରେ ଘଟିଛି ଏହି ଅଭାବନୀୟ ଘଟଣା, ଯାହା କଏଦ ହୋଇଛି କ୍ୟାମେରାରେ। ତେବେ ପ୍ରକୃତ ଭିଜୁଆଲଟି ଆପଣଙ୍କୁ ଆମେ ସ୍ପଷ୍ଟ ଭାବେ ଦେଖାଇ ପାରୁନାହୁଁ। ତେବେ ଭିଜୁଆଲରୁ ଯାହା ଦେଖିବାକୁ ମିଳୁଛି, କେଉଁ ଏକ ଅଜଣା ଗାଡ଼ି ଧକ୍କାରେ ଏ ବିଲେଇ ଛୁଆଟିର ମୃତ୍ୟୁ ହୋଇଛି। ଆଉ ସେହି ବିଲେଇ ଛୁଆଟିର ମୃତଦେହ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି। ସେହି ବିଲେଇ ଛୁଆର ମୃତଦେହ ପାଖରେ ମା ବିଲେଇଟି ବସି କାନ୍ଦିବା ସହ ତା ଛୁଆଟିକୁ ଉଠାଇବାକୁ ଚେଷ୍ଟା କରୁଛି, ଯାହା ସ୍ୱାର୍ଥପର ମଣିଷ ସମାଜର ମଣିଷ ପଣିଆକୁ ଧିକ୍କାର କରିବାକୁ ବାଧ୍ୟ କରିବ। ଟିକେ ସାବଧାନତାର ସହିତ ଗାଡ଼ି ଚଳାଇଥିଲେ ହୁଏତ ଏ ନିରୀହ ଜୀବଟିର ମୃତ୍ୟୁ ହୋଇନଥାନ୍ତା କି ଏ ମା ବିଲେଇଟି ତା ଛୁଆକୁ ହରାଇନଥାନ୍ତା। ତେଣୁ ରାସ୍ତାରେ ଯାନବାହନ ଚଳାଚଳ କରୁଥିବା ସମୟରେ ସଭିଏଁ ଏହି ନିରୀହ ପଶୁମାନଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଏମାନଙ୍କର ଦାୟିତ୍ୱ ନେବା ବି ଆମମାନଙ୍କର କର୍ତ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।